କଣ କରିଛି ଜାଣିଛୁ? କହିହବନି ଆଉ ସେ କଥା। ଆରେ ଅଜାଟାକୁ ମାରିଲା ଯେ କଣ ଆଉ କହିବି, ରକ୍ଷା ହେଇଗଲା। ଆଚ୍ଛା ହଉ। ଆରେ ପୁଆ, ଆରେ ଆମ ବାବୁଲାଟା କୁଆଡ଼େ ଗଲା କିରେ? ହଁ ମ, ଡାକିବାନି? ରହ ରହ।
ଶୁଣି ସାର।
ଏ କଣ ଡାକିଲ? କଣ ପାଇଁ ଡାକିଲ? ହଁ।
ଆଜି ଗୟା ତୀର୍ଥରେ ବହୁ ଭିଡ଼।
କୋଉଥରେ? ଗୋଆ ତୀର୍ଥ?
ଗୟା ତୀର୍ଥ ଯୋଉ ପିଣ୍ଡଦାନ ହବ।
ଓହୋ, ଗୟା ତୀର୍ଥ। ଆଚ୍ଛା, ସେଠି କଣ ପାଇଁ ଯିବା ଏବେ?
ସବୁ ପିଣ୍ଡଦାନ ହବ।
ହଁ।
ସ୍ୱାହା ସ୍ୱାହା କରି ଏତେ।
ହଁ, ଆଉ ଆମର ଏଠି ବେପାର ପତ୍ର ହେଲାନି ବୋଧେ।
ଆମେ ଦିଟା ଯାଇଥାନ୍ତୁ।
ହଁ।
ଆମେ ମନ୍ତ୍ର ବାଟ ଜାଣିନୁ।
ନା।
ତମକୁ ଡାକିଲେ ତମେ ବୟସ୍କ ଲୋକ।
ହଁ।
ତମେ ସ୍ୱାହା ସ୍ୱାହା କଲେ ଆମେ ପାଟି ପଛପଟେ ହଁ ହେଇକି।
ଗଲା ଗଲା।
ଡାକ।
ଏଠି ଏ ନାତି ରସୁଣ ଏ ଅଜା, ଆରେ ଆମେ କଣ ତିନି ଜଣ ଯିବା? ଆମ ବାବୁଲା ଡାକିବା ନା? ଡାକ ଡାକ।
ତମେ ଡାକ।
ମୁଁ ଡାକିଦେବି। ଏ ନାତି ବାବୁଲା କିରେ, ଆରେ ଧାଇଆ ଧାଇଆ ଧାଇଆ। ଏ ବାପା, ବାବୁଲା କିରେ? ଏ ବାପା, ବ୍ରେକ୍ ବ୍ରେକ୍ ବ୍ରେକ୍। ଆଉ ହଉ। ଆରେ ବାପା, ତୁ ଯାହା ହଲୁଛୁ ମତେ ନା ତତେ ଆମକୁ ବୋହିବାକୁ ପଡିବ ଯାହା ଜଣା ପଡ଼ିଲାଣି।
ମାନେ?
କଣ ମାନେ? ଏ ଗଣ୍ଠିଲା ବୁଢା ଯାକୁ ଗଣ୍ଠିଲା ବୋହି ବୋଲି। ଆରେ ଇଏ ତ ଯାହା ହଲୁଛି, ଆକୁ ଆଉ କଣ ଜଣା ପଡୁଛି।
ଆରେ ଜିନିଷ କଣ କହୁନା?
ବାପାରେ, ସିଏ ଗୋଟେ ଜିନିଷ, ସିଏ ଗୋଟେ ଜିନିଷ ରେ।
ଆରେ ଜିନିଷଟା କଣ କହିଦଉନି ତାକୁ, ସେ ଭାରି କାଉଳା ଅଛି।
ୟାକୁ ନେଇଯିବା।
ହଁ।
ଆମେ ମନ୍ତ୍ରପାଠ କରିକି ଯାହା ମିଳିବ ଚାରି ଜଣଙ୍କ ଆରି ପିଠିରେ ନଦିବ, ଆମେ ନେଇକି ଆସିବା।
ହଁ। ହଁ। ବୋହି ବୋହି ଆସିବ। ଆରେ ବଢିଆ ବଳଦ ଖଣ୍ଡେ ମିଳିଛି ଆମକୁ। ହଁ, ଏ ଆଉ ଡେରି କରିବାନି, ଗୟା ବହୁତ ଦୂର। ହଁ, ଆରେ ଏ ଗୋଟେ ଗୀତ ଫୀତ ବୋଲିଗଲେ ଭଲ ହୁଅନ୍ତା। ହଁ, ଆଉ ବୋଲେ ବୋଲେ ଗୀତ ବୋଲେ, ସେଇଥିରେ ପଳେଇବା ଆମେ ଚାଲି ଚାଲିକିରି। ଆଉ ବାପା ବାବୁଲା ବାଡ଼ି ଆଉ ପାଣି ବୋଲେ।
ଆଶାରେ ପକେଇ ମୋର ଗୟା ତୀର୍ଥ ଯିବା ଚୂର୍ଣ୍ଣ ସତର ଟୁକେଇ, ଆହେ ଟୁକେଇ, ଆଉ ବିଳମ୍ବ ତୁମ୍ଭେ ନ କର। ଗୟା ତୀର୍ଥକୁ ଯିବା।
ତୁ ତ ଏଇଠି ହଲେଇ ହଲେଇ ସବୁ ଝାଡ଼ି ଦେଇଥିବୁ, ଏବେ ତୋର କି ବାଧ୍ୟ ହବ କହିଲୁ? ତୁ ବେଶୀ ହଲନା, ବେଗି ବେଗି ଗୟା ତୀର୍ଥ ଗଲେ ସେଠି ଯାହା ଦାନ ଦକ୍ଷିଣା ମିଳିବ। ଏ ବାପା!
ଆରେ ଆରେ, ମତେ ଫୋପାଡ଼ି ଦେଲା।
ଏ କହନା, ସେଟା ତାକୁ ହଲାନା ରେ, ହଲେଇଲୁ ନହେଲେ ବାଟରେ ଦେବାକୁ ପଡିବ। ଦକ୍ଷିଣା ପତ୍ର କଣ ଅଛି ପାଖରେ, ତୋ ପାଖରେ ପଇସା ପତ୍ର? ତାହେଲେ ତାକୁ ବେଶୀ ନଚାନା, ବେଶୀ ନଚାନା, ପୁଣି ଆମେ ବାଟରେ ହଇରାଣ ହବା।
ମୋ ମୁଣ୍ଡରେ ଚିନ୍ତା ହେଇଗଲା।
ଚାଲ। ଚାଲ ଚାଲ, ତାକୁ ଧର, ବେଗି ବେଗି ପଳେଇବା, ଚାଲ।
ଯିବା ପଥେ
ଏ ବାପା ନାତିଆରେ, ଏ ବାପା ବାବୁଲା, ଇଆଡ଼େ ଆଇଲୁ, ହଇଲୁ ହଇଲୁ ହେଇଠି। ଆଗେ ଗାଁରୁ ଆଇଛନ୍ତି, ଆଉ କୁଆଡେ ଆସିବେ? ଏରା କିଛି ଜାଣିନାହାନ୍ତି। ଏଠି ପୁଅ, ଏ ନାତିଆ ରସରେ ପୁରାଟା ବଜେଇକି ଆଣିଛୁ, ପୁରା ଚାଛି ଦବ। ହଁ, ତା ବୁଝିବା ଯେ ତାହେଲେ କାଇଁ ହଉଛି? ଆମେ ଟିକେ ଭଲ ଟିକେ କଥାବାର୍ତ୍ତା ହେଇଗଲା ପରେ ତାଙ୍କୁ ଆମେ ବୁଝିବା କୁଆଡେ ଆଇନ୍ତି, କଣ କରିବା କାହିଁକି ନା ନାଇଁ।
ଇଏ ହଉଛି ଗୟା ତୀର୍ଥ, ଜାଣିଲ କିଏ?
ଏଇଟା ବାଇଆଟା କୁଆଡେ ଆକୁ ଧରିକି, ଆରେ ଏଟା କୋଉଠି କରିକି ଆଇଲେ ବ୍ରାହ୍ମଣ କହିଲେ ଏ ଅଟେ ଗୟା ତୀର୍ଥ।
ଏହା ଶୁଣି ରାମଚନ୍ଦ୍ର, ଏହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ। ସ୍ନାନ।
ଆଚ୍ଛା, ହଉ ହଉ, ପିଲାମାନେ ବସ ବସ ବସ। ଓ ରହ ଟିକେ, ତୁ ବ୍ୟସ୍ତ ତ, ବସିବାକୁ ଟିକେ ଦେ ଟିକେ। ଜଜମାନେ ଆଇଛନ୍ତି, ତାଙ୍କୁ ଟିକେ ଭଲ ମନ୍ଦ ଚର୍ଚ୍ଚା ନ କଲେ ଦାନ ଦକ୍ଷିଣା ମିଳିବ କେମିତି କିରେ? ଖାଲି କାଉଳା ହଉଛୁ ଆଉ। ଆଚ୍ଛା ପିଲାମାନେ, ତମେ ପିଣ୍ଡ ଦେବାକୁ ଆଇଛ ନାଇଁ? ହଁ, ନାଇଁ, ଗାଧୁଆ ପାଧୁଆ କରିଛ କି? ଗାଧୁଆ ପାଧୁଆ କରିଛ ନା କରିନା? ଗାଧୁଆ ପାଧୁଆ ତାହେଲେ କରିଛ।
ଗାଧୁଆ ପାଧୁଆ କରିନି।
ହଁ।
କେମିତି ମହିଆ ମହିଆ କାଇଁ ଗନ୍ଧଉଛି?
ସର୍ଫ ଲଗେଇନା, ସର୍ଫ ଲଗେଇନା।
କେମିତି ତ ତାରା କୋଉ ବାଳୁ କେମିତି ସକେ ନା।
ଆରେ ଇଏ ତ ଯା ସେତିକି ଦେଖୁନୁ, ଏ କାଳିଆ ଭୂଷୁଣ୍ଡ ଗୋଟେ ବଇଛି କେମିତି ମୁହଁଟା କରିକି। ଯଦି 6 ମାସ ଗାଧେଇନି ସତରେ ଯେମିତି। ହଁ, ଏ ଶୁଣ, ସେ ଗାଧାନ୍ତୁ କି ନ ଗାଧାନ୍ତୁ, ଆମ କାମ ହେଇଗଲେ ଆମେ ଦକ୍ଷିଣା ବାନ୍ଧି ଘରକୁ ଯିବା। ଏତେ କଥା କଣ ଅଛି? ଆଚ୍ଛା ହଉ ପିଲାମାନେ, ତମେ ତାହେଲେ ପିଣ୍ଡ ଦବ। ଆଚ୍ଛା ହଉ, ତମ ନାଁଟା କଣ କହିଲ? ଆଚ୍ଛା, ତମ ନାଁ ତାହେଲେ ରାମଚନ୍ଦ୍ର ନାଇଁ? ଭଲ ନାଁଟା ଆଉ ନାଇଁ, ବାପା ବାଛି ବାଛିକି ଦେଇଛି ଆଉ। ଆଚ୍ଛା, ତମ ବାପାଙ୍କ ନାଁ? ରେ, ଆରେ ଆମ ବାବୁଲାର ବାପାଟା ଦଶରଥ। ହଁ, ତାଙ୍କ ବାପାକୁ ୟା ବାପା ସଙ୍ଗତ କରିଦେଲେ ଆହୁରି ଭଲ ମିଳିବ। ହଁ, ରହ, ତୁ ବ୍ୟସ୍ତ କାଇଁ ହଉଛୁ? ନବାର ଇଚ୍ଛା ନାହିଁ ବୋଧେ, ନବାର ଇଚ୍ଛା ନାହିଁ। ହଁ, ବହୁ ଲୋଭରେ ଆଇଛୁ। ଆଚ୍ଛା ହଉ, ତାଙ୍କ ବାପାଙ୍କ ନାଁ କଣ? ତାଙ୍କ ବାପାଙ୍କ ନାଁ? ଆଚ୍ଛା, ଏ ସବୁ ବାପାଙ୍କ ନାଁ ସରିଗଲା। ହଉ ବାପା, ତମ ଗୋତ୍ରଟା ଟିକେ କହିଲ। ଭରଦ୍ୱାଜ। ଏ ଆମର ଆଖପାଖ ଲୋକ। ଭରଦ୍ୱାଜ, ଭରଦ୍ୱାଜ। କାଲାକୁ ଚାପଡ଼ା ଦେବି ଯେ। ଭରଦ୍ୱାଜ, ଇଏ ଆମର ଆଖପାଖ ଲୋକ। ଏ ଦିଅ, କଣ ଜିନିଷ ପତ୍ର କଣ ଆଣିଦେଲେ ତାଙ୍କୁ ପଚାରିବା କି ନାଇଁ? ନା ନାଇଁ। ଆଚ୍ଛା ହଉ ପିଲାମାନେ, ଅରୁଆ ଚାଉଳ ଆଣିଛ? ହଁ ହଁ ହଁ, ନାଇଁ।
ନଡ଼ିଆ, ନଡ଼ିଆ।
ଦୁବ ଏ କିଛି ଆଣିନାହାନ୍ତି।
ଆଉ କଦଳୀ?
ହେଲା, ଯଦି କିଛି ନହେଲେ ନାହିଁ, ସାଙ୍ଗରେ ତିନିଟା କଦଳୀ ଧରିକି ଆଇଥାନ୍ତ। ତିନିଟା କଦଳୀ ଆଣିଥିଲେ ବାଟି ବୁଟିକି ଦେଇ ଦେଇଥାନ୍ତ। ନାଇଁ ନାଇଁ, ସେତକ ବି ଆଣିନାହାନ୍ତି। ଆଚ୍ଛା ହଉ, ଆଉ ସିଏ ଯଦି ନହେଲେ ନାହିଁ, ଆମେ କରିବା ଆଉ ନା କଣ? ଆଚ୍ଛା ନାତି, ଆସୁନ କିରେ। ଅରୁଆ ଚାଉଳ, ନଡ଼ିଆ, ଦୁବ, ବରକୋଳି ସବୁ ଆଣିଛୁ ତ? ହଁ, ଆଉ ତୁ ମାଡ଼ି ଯା। ଛାଡ଼ି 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 ଛାଡ଼ି। 18 ଦିନ ଗାଧେଇନି, ଏଇଟା ପଇସା ନେବନି ପଳେଇ ଆଇଛି। 18 ଦିନ ଗାଧେଇନି, କିନ୍ତୁ ଗନ୍ଧ ପୋଚା। ତୋର ବାବୁଲା କୁଶବଟା ଆଣିଛୁ ତ? ଖାଲି ପିଇଲା ଏଇଟା।
କିଛି ପଚାରନି, ସିଏ ଖାସେ।
ଆରେ, ଏବେ ପିଲାଦିନ ଛାଡ଼ିନି ବୋଧେ। ଏଟା କୁଆଡ଼େ ଧରିକି ଆଣିଲି ଏଇଟାକୁ? ହଁ ହଁ, ଯା। ଆଚ୍ଛା ହଉ ବାପା, ଅଦା କୁଶବଟା କାଢ଼େ। ଏ ଗଡୁ ଗଡୁ ଗଡୁ। ହଉ ଛାଡ଼, ଯାହା ହେଲା ହେଲା। ହଉ ବାପା, ଅଦା କିରେ, ସେ କୁଶବଟା ବାଁ ପଟେ ବୁଢ଼ା ଆଙ୍ଗୁଠିରେ ପୁରେଇ ଦେଲୁ। ବାଁ ଗୋଟେ ବୁଢା ଆଙ୍ଗୁଠି ପୁରେଇ ଦେ।
ଡାହାଣ ହାତର ପରିବା।
ରେ ବାପା ଅଦା, ସେ କୁଶଟା ଟିକେ ବାଁ ପଟେ ବୁଢା ଆଙ୍ଗୁଠିରେ ଗୋଡରେ ଲଗେଇ।
ମାଡ଼ ଖାଇବା କଥା ଆଉ କିଛି ନାହିଁ। କୋଉ କାଳେ ବୁଢା ଆଙ୍ଗୁଠିରେ ପିନ୍ଧିବା ଟିକେ କହିଲ? ତମେ ବ୍ରାହ୍ମଣ ଲୋକ, କୋଉ କାଳେ ବୁଢା ଆଙ୍ଗୁଠିରେ ପିନ୍ଧିବା?
ଭୁଲ ହେଇଗଲା କିରେ? ଦାନ ଦକ୍ଷିଣା ପରେ ମିଳିବ ଭାରି ଆଶାରେ ମଣିଛନ୍ତି। ହଁ, ତମେ ଜାଣିଛ।
ସର୍ଟ କର, ସର୍ଟ କର।
ହଉ ଛାଡ଼, ଇଏ ଡା ପୁରେଇଦେଲୁ। ମନ୍ତ୍ର ଉଚ୍ଚାରଣ କରିବା। ହଁ, ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଙ୍ଗଳ ଧ୍ୱଜ ପୁନରିକାକ୍ଷ ସାଧବାୟ ସମାକାଶେ।
କୋଉ ମନ୍ତ୍ର ପଢୁଛ?
ବାହାଘର ମନ୍ତ୍ର।
ବାହାଘର?
ହଁ।
ଏଠି କାହା ବାହାଘର କରୁଛ ଟିକେ କହିଲ?
ଇଏ କଣ ପାଇଁ କହିବି? କଣ ପାଇଁ କହିବି?
ନା, ଜାବଡା ଖାଇଲେ କଥା କରୁଛ।
କଣ ହେଲା?
ପିଣ୍ଡ ଦିଆ ହଉଛି।
ପିଣ୍ଡ ଦେବା ପାଇଁ?
ନାଇଁ ନାଇଁ।
ମତେ ଟିକେ ଆଗରୁ କହିଲେ ସେ କଥାଟା। ଚପଲ ଛାଡ଼ି ଛାଡ଼ି ଛାଡ଼, ଯାହା ହେଇଛି ହେଇଛି, ଆଉ କାମ ଚଳେଇଦବା। ଆଚ୍ଛା ହଉ। ହେ ପିତୃପୁରୁଷ ରାଜା ଦଶରଥ, ତୁମର ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ଏ, ମୁଁ କି ଭାଇ ନାହିଁ ରେ? ମୁଁ ତ ସେଇଟା କହିବି।
ପିଣ୍ଡଦାନ ତ କରିସାରିଲଣି, ଦେଇସାରିଲଣି।
ଆରେ, ଏଇଟା ପ୍ରଥମ କରି ତାକୁ ଇଏ
ଗୋଟେ ପୁରୁଷ ଦେଇସାରିଲଣି, ମତେ ମାଷ୍ଟର କଥା କହିଲ।
ନା, ଇଏ ସେ ପେଲି ଦେବେ ନା ମତେ ଟିକେ।
ଦେଇଦେବ କଣ ଯେ? କହିସାରିଲଣି ପୁରା, ପିଣ୍ଡଦାନ ଦେଇସାରିଲଣି, ଶଙ୍ଖ ବଜେଇ ସାରିଲଣି, ଗୋଟେ ପିସି ପଳେଇଲା। କୁଆଡ଼େ ବୁଦ୍ଧି ପକଉଛ?
ଆଉ ଏଠି ଅଟକେଇବା କଥା ସେମାନେ ଗୋଟେ ମଜା ଲାଗିବ।
ନାଇଁ, ଆଉ ନୁହଁ, କହିଲଣି ପରା, ସଇଲାଣି ସବୁ, ତମେ ପିଣ୍ଡ ଦେଲଣି।
ହଁ, ହଉ, ଆଚ୍ଛା ହଉ, ବାଁଠୁ ମାଡ଼ିକି ବସ, ବାଁଠୁ। ହଁ, ବସ, କିଛି ଜାଣିନାହାନ୍ତି। ହଁ, ହେ ପିତୃପୁରୁଷ ରାଜା ଦଶରଥ, ତୁମର ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ହେ ପିତୃପୁରୁଷ ରାଜା ଦଶରଥ, ରାଜା ରାଜ, ତୁମର ନାତି ତୁମ ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ଏ ପିତୃପୁରୁଷ ରାଜା ରଘୁରାଜ, ତୁମର ନାତି ତୁମକୁ ରାମଚନ୍ଦ୍ର ପିଣ୍ଡ ଦାନ ଦେଉଛନ୍ତି, ତୁମେ ସାଦରେ ଗ୍ରହଣ କର। ସୂର୍ଯ୍ୟଙ୍କୁ ନମସ୍କାର କର। ନମସ୍କାର କରୁନୁ। କୁଆଡ଼େ ଆଇଛନ୍ତି ଆଉ? ପାଣି ଦିଅ। ହଁ, ପାଣି ଟିକେ ଟିକେ ଦଉନ। ଆରେ କଣ ଖାଲି ଶୁଖିଲା ଶୁଖିଲା ଖାଇବେ? ଆଚ୍ଛା ହଉ, ସରିଲା ସବୁ କଥା। ଗୋତ୍ର